Hello students, welcome to my channel Online Gurukul e learning. ତ ଆଜି ଆମେ SA 1 exam ତୁମର ଯେଉଁ ଆସିବ ଡିସେମ୍ବରରେ ହେବାର ଅଛି, ତ ସରଳ ସହ ସମୀକରଣର 20ଟା MCQ ମୁଁ ବାହାର କରିକି ଆଣିଛି। ତେଣୁ ସେଇ 20ଟା MCQ ତୁମେ ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଏଥିରେ କମ୍ପ୍ଲିଟ୍ ମାର୍କ ରଖିପାରିବ, 100ରୁ 100% ସିଲେକ୍ଟିଭ୍ କୋଶ୍ଚିନ୍। ତ ଆକୁ ଧ୍ୟାନର ସହିତ ଶୁଣିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅନଲାଇନ୍ ଗୁରୁକୁଲ ଇ ଲର୍ଣ୍ଣିଂ। ଆଉ ଯଦି ଏଇ କୋଶ୍ଚିନ୍ର ସଲ୍ୟୁସନ୍ PDF ଚାହୁଁଥିବ, ତାହେଲେ ମୋ Telegram official link Online Gurukul e learning official ଚ୍ୟାନେଲକୁ ଜଏନ୍ କରିବ। ଠିକ୍ ଅଛି, ତଳେ ମୁଁ ଡେସ୍କ୍ରିପସନ୍ରେ ଚ୍ୟାନେଲର ଲିଙ୍କ୍ ଦେଇଦେବି। ତ ଚାଲ ଆରମ୍ଭ କରିବା। ଦେଖ ପିଲାମାନେ, କ'ଣ ଅଛି question? X plus y is equal to 0 ଦେଇଛି ଓ x minus y O equal to 0 ଦେଇଛି। ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ବୋଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବ ଯେ ଯଦି ଆମେ ନେବା ଗ୍ରାଫ ଅଙ୍କନ କରିବା, ତାହେଲେ କେଉଁଠି ଛେଦ କରିବେ? ଛେଦ କରିବେ ମାନେ ତାଙ୍କର ସମାଧାନ। ଛେଦ କରିବେ ମାନେ କ'ଣ? ତାଙ୍କର ସମାଧାନ। ଯଦି ଏଇଠି ଅପସନ୍କୁ ଆମେ ଦେଖିବା, x plus y x minus y is to 0, ଯଦି କ୍ୟାନସଲ୍ କରିଦେବା, 2x is to 0, that implies x is to 0। X 0 ହେଲେ y ବି 0 ହେଇଯିବ। ଏଟା ନ ବାହାର କରିବି, ସିଧା ସିମ୍ପଲ୍ କ'ଣ କରିବ ତୁମେ? ଅପସନ୍ ଟେଷ୍ଟ କରିଦେବ। ଦେଖ, 0 0 ପୁଟ୍ କରିଦେବ, କେତେ ହେଇଯିବ? 0 ହେଇଯିବ। କ୍ଲିୟରଲି? ତେଣୁ ଅପସନ୍ ଡି ହେଲା ସମାଧାନ ହେଉଛି କ'ଣ? Option D. ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ବି ପ୍ରାୟ ଟାଇମ୍ ଆସେ। ତ ନେକ୍ସଟ କୋଶ୍ଚିନ୍ ଅଛି x plus 2y minus 5 is to 0, 8x plus ky minus 10 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ଦେଇଛି? ଅସଙ୍ଗତ ହେବ, ତାହେଲେ କେ ର ମାନ କେତେ? ଆଚ୍ଛା, ଅସଙ୍ଗତ ହେଲେ ଅସଙ୍ଗତ ତିନିଟା ଫର୍ମୁଲା ଆମର ଅଛି। ଗୋଟେ ହେଲା ସଙ୍ଗତ, ଗୋଟେ ଅନନ୍ୟ, ଆଉ ଗୋଟେ କ'ଣ? ସଙ୍ଗତ ନିର୍ଭରଶୀଳ, ଯେଉଁଟାକି ଅସଂଖ୍ୟ, ଆଉ ଗୋଟେ ଅଛି ଆମର ଅସଙ୍ଗତ, ସମାଧାନ ଅସମ୍ଭବ। ତେଣୁ ଏଠି ଦେଇଛି ସମାଧାନ ଅସମ୍ଭବ। ଅସଙ୍ଗତ ମିନ୍ସ କ'ଣ? ସମାଧାନ ଅସମ୍ଭବ। ତେଣୁ ସମାଧାନ ଅସମ୍ଭବ ହେଲେ କ'ଣ formula? A1 by A2 is equal to B1 by B2 not equal to C1 by C2। ସେ କହୁଛି କେ ର ମାନ କେତେ ହେବ? ଆଚ୍ଛା, A1 କେତେ ଏଠି? ଏକ୍ସର ସହଗ। A1 ମାନେ କ'ଣ? ଏକ୍ସର ସହଗ। ଏକ୍ସର ସହଗ ଏଠି କେତେ? ଦେଖ, ଏକ୍ସର ସହଗ ହେଲା 1। A2 ମାନେ ଏଠି ବି ଏକ୍ସର ସହଗ 8। B1 କେତେ ଏଠି ହେଲା? 2। ଆଉ ଏଠି B2 ହେଲା କେତେ? କେ। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖିବ ପିଲାମାନେ, କେ ଆସିଗଲା ମାନେ ତାହେଲେ ଆରଟା ଏ ପାର୍ଟଟା ତୁମର ଦରକାର ହିଁ ନାହିଁ, ହେଲା। ଯେଉଁଠି କେ ଅଛି ସେଇ ପାର୍ଟଟାକୁ ନେବ। ବର୍ତ୍ତମାନ କେତେ ହେଇଗଲା? ଯଦି ଆମେ ମଲ୍ଟିପ୍ଲାଏ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍, ତାହେଲେ କେ ହେଇଗଲା 16। କେତେ ହେଇଗଲା? କେ ହେଇଗଲା 16। ତ ଆନ୍ସର୍ ହେଲା 16। ବୁଝିଲା ପିଲାମାନେ? ତେଣୁ ଏଇଟା ଅସଙ୍ଗତ ବର୍ତ୍ତମାନ ଦେଇଛି ବୋଲି ଆମର ବର୍ତ୍ତମାନ 16 ହେଲା। ଏଇଟା ଅନନ୍ୟ ସମାଧାନ ଦେଇପାରେ ବି, ଏଇଟା ସଙ୍ଗତ ନିର୍ଭରଶୀଳ ଦେଇପାରେ। ତେଣୁ ତିନିଟା ଫର୍ମୁଲା ଆମର ଅଛି। କ'ଣ ଅଛି? ଯଦି ଅଛି a1 by a2 is not equal to b1 by b2, ଏଇଟା ହେଲା ତୁମର କ'ଣ ନା ଅନନ୍ୟ ସମାଧାନ। ତୁମେମାନେ ଜାଣିଛ, ଏଇଟା ବି କୁହାଯାଏ କ'ଣ? ଗୋଟିଏ ସମାଧାନ ଯାହାର ହେଲା ବା ସଙ୍ଗତ। ଏଇଟା କ'ଣ? ସଙ୍ଗତ। ଠିକ୍ ଅଛି, ସଙ୍ଗତ, ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ। ଯଦି a1 by a2 is equal to b1 by b2 is equal to c1 by c2, ଏଇଟା କ'ଣ? ସଙ୍ଗତ। ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ସ୍ୱତନ୍ତ୍ର, ଏଇଟା ସଙ୍ଗତ ଓ ନିର୍ଭରଶୀଳ। ଏଠି ଅସଂଖ୍ୟ ସମାଧାନ। ବୁଝିଗଲା ପିଲାମାନେ? ଏଠି ଅସଂଖ୍ୟ ସମାଧାନ। ଆଉ ଗୋଟେ ଅଛି କ'ଣ? A1 by a2 is equal to b1 by b2 not equal to c1 by c2। ଏଇଠି କ'ଣ? ଅସଙ୍ଗତ। ଏଇଟା କ'ଣ? ଅସଙ୍ଗତ ଓ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ହେଲା। ତେଣୁ ଏତିକି ଏଇ ତିନିଟାରୁ ହିଁ ବେଶୀ କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ତେଣୁ ଏଇ ତିନିଟା ଫର୍ମୁଲାକୁ ବାଗେଇକି ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଅନନ୍ୟ ସମାଧାନ ପଚାରିଥାଉ ବା ସଙ୍ଗତ ବା ସ୍ୱତନ୍ତ୍ର ପଚାରିଥାଉ ବା ଗୋଟିଏ ସମାଧାନ ପଚାରିଥାଉ, ଏଠି ସଙ୍ଗତ ଓ ନିର୍ଭରଶୀଳ ପଚାରିଥାଉ ବା ଅସଂଖ୍ୟ ସମାଧାନ, ସେ ଗୋଟିଏ ଜିନିଷ। ଏଠି ଅସଙ୍ଗତ ପଚାରିଥାଉ ବା ସମାଧାନ ଅସମ୍ଭବ, ଇଏ ବି ଗୋଟିଏ ଜିନିଷ ପିଲାମାନେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ଯେ ନିମ୍ନସ୍ଥ କେଉଁ ସର୍ତ୍ତରେ ନିମ୍ନସ୍ଥ କେଉଁ ସର୍ତ୍ତରେ, ନିମ୍ନ ଯେଉଁ ସର୍ତ୍ତ ଦେଇଛି, କଣ୍ଡିସନ୍ ଦେଇଛି, ଦତ୍ତ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ। ସିମ୍ପଲି ଏବେ ସାଙ୍ଗେ ସାଙ୍ଗେ ଲେଖିଥିଲି, ଅନନ୍ୟ ସମାଧାନ ମାନେ କ'ଣ? A1 by A2 not equal to B1 by B2. Clear? ତେଣୁ ବର୍ତ୍ତମାନ ଦେଖ, ଏଠି A1 ଜାଗାରେ କିଏ ଅଛି? P1। ତେଣୁ ପକାଇବା P1। A2 ଜାଗାରେ କିଏ ଅଛି? P2। ତେଣୁ ପକାଇଲେ P2 not equal to B1 ଜାଗାରେ ଅଛି Q1, B2 ଜାଗାରେ ଅଛି Q2। ତାମାନେ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ P1 Q2 not equal to Q1 P2। ଠିକ୍ ଅଛି। ତାହେଲେ ଏଇଟା ହେଲା ସର୍ତ୍ତ। ଏଇ ସର୍ତ୍ତରେ ସେମାନେ କ'ଣ ହେବେ? ଅନନ୍ୟ ସମାଧାନ ହେବେ। ତେଣୁ ଏଇଟା କେଉଁଠି ଅଛି? P1 Q2, P2 Q1। ତେଣୁ ଅପସନ୍ ସି। ବୁଝିପାରିଲେ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, kx plus my plus 4 is equal to 0 O 2x plus y plus 1 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ତେଣୁ ଏଠି କ'ଣ ଅସଙ୍ଗତ, ତାମାନେ ସମାଧାନ ଅସମ୍ଭବ ହେଲେ k is to m, k is to m ମାନେ କେ ଓ ଏମ୍ର ଅନୁପାତ କେତେ ବାହାର କର। ବର୍ତ୍ତମାନ ଆମେ ଦେଖ, ଅସଙ୍ଗତର ଫର୍ମୁଲା କ'ଣ? A1 by A2 is equal to B1 by B2 not equal to C1 by C2। ଏଇଟା ହେଲା ଆମର ଅସଙ୍ଗତର ଫର୍ମୁଲା। ତେଣୁ ଏଇଠୁ ଦେଖ, କେ ୱାନ୍ କେତେ, ସରି, ଏ ୱାନ୍ କେତେ? K divided by A2 କେତେ? ଟୁ। ଆଚ୍ଛା, ବି ୱାନ୍ କେତେ? ଏମ୍। ବି ଟୁ କେତେ? ୱାଇର ସହଗ ଯେଉଁଟା ୱାନ୍। ବର୍ତ୍ତମାନ ଏଇଟା ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ ଛାଡ଼, ଦେଖ, ଏମ୍ଟାକୁ ଏଠିକି ନେଇ ଆସିବା। ଏଇଟା ଯେହେତୁ ଗୁଣା ହେଇଛି, ଏଠି ହରାଯିବ, ଏଠି ହରା ହେଇଛି ମାନେ ଗୁଣାଯିବ। ତାହେଲେ କେ ବାଇ ଏମ୍ଟା ତୁମର ବାହାରିବ 2 ବାଇ 1। ଏଇଟା ଏଠିକି ଆସିଲା, ଏଇଟା ଏଠିକି ଆସିଲା। ବର୍ତ୍ତମାନ କେ ବାଇ ଏମ୍ ଯାହା, k is to m is to, ତାମାନେ 2 is to 1। କେତେ ବାହାରିଲା? 2 is to 1। ବୁଝିଗଲା? ତେଣୁ ଏମିତି ବି ପଚାରି ଦେଇଥାଏ, ଅସଙ୍ଗତ ବଦଳରେ ସେଠି କ'ଣ ଦେଇଦେଇଥିବ? ଅନନ୍ୟ ସମାଧାନ ଦେଇଦେଇଥିବ ବା ଅସଂଖ୍ୟ ସମାଧାନ ବି ଦେଇଦେଇପାରେ। ତେଣୁ ସେଇ ଅନୁସାରେ ତୁମେ ଫର୍ମୁଲା ପକାଇ କେ is two M, ଏଇଟା କେ is two M ପକାଇପାରେ, କେତେବେଳେ ଏ is two ବି ପକାଇପାରେ। ତେଣୁ ଏଟାକୁ ଚେଞ୍ଜ କରିପାରେ। ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ କୋଶ୍ଚିନ୍ ସେଇ ଟାଇପ୍ର ତୁମର ଅଛି। ତେଣୁ ଦେଇଛି ଏକ୍ସ ଅକ୍ଷର ସମୀକରଣର କେଉଁଠି ହେବ? ଏକ୍ସ ଅକ୍ଷର ସମୀକରଣ। ଆଚ୍ଛା ଦେଖ, ବର୍ତ୍ତମାନ ଏଇଟା x, x dash, y, y dash। ଏଇଟା ହେଲା କ'ଣ? ମୂଳ ବିନ୍ଦୁ 0 0। ଏକ୍ସ ଅକ୍ଷ ମାନେ ଦେଖ, ଆର ପ୍ରତି ପଏଣ୍ଟରେ ୱାଇ କ'ଣ? ଜିରୋ। ଏଠି ନେଲେ ବି ୱାଇ ଜିରୋ, ଏଠି ବି ୱାଇ ଜିରୋ, ଏଠି ବି ୱାଇ ଜିରୋ। ଯେକୌଣସି ପଏଣ୍ଟ ନିଅ, ଏକ୍ସ ଅକ୍ଷରେ ଯେକୌଣସି ତୁମେ ପଏଣ୍ଟ ନିଅ, ୱାଇ ଅକ୍ଷଟା କ'ଣ ହେବ? ଜିରୋ ହେବ। ତେଣୁ ୱାଇ ଜିରୋ ହେଲା ଏକ୍ସ ଅକ୍ଷର ସମୀକରଣ। ଏକ୍ସ ଅକ୍ଷର ସମୀକରଣ ମନେ ରଖିଥିବ ୱାଇ ଜିରୋ। ସେ ଯଦି ଦେଇଥିବା ୱାଇ ଅକ୍ଷର ସମୀକରଣ, ତାହେଲେ ଦେଇଥାନ୍ତା କ'ଣ? ଏକ୍ସ ଜିରୋ ହେଲା। ୱାଇ ଅକ୍ଷର ସମୀକରଣ ଏକ୍ସ, ୱାଇର ପ୍ରତି ପଏଣ୍ଟରେ ଏକ୍ସ ଜିରୋ, ସେମିତି ଏକ୍ସର ପ୍ରତି ପଏଣ୍ଟରେ ୱାଇ ଜିରୋ। ଏକ୍ସ ଅକ୍ଷର ସମୀକରଣ ପଚାରିଲେ ୱାଇ ଜିରୋ ହେବ, ୱାଇ ଅକ୍ଷର ସମୀକରଣ ପଚାରିଲେ ଏକ୍ସ ଜିରୋ ହେବ। ନେକ୍ସଟ କ୍ୱେଶ୍ଚିନ୍ 6 number, ax plus by plus c is equal to 0, px plus qy plus c is equal to 0। ଠିକ୍ ଅଛି। ବର୍ତ୍ତମାନ ଦୁଇଟା ଦେଇଛି, ସହ ସମୀକରଣ ଦ୍ୱୟ ଦ୍ୱାରା ଗଠିତ ସରଳ ଏକ ବା ଅଭିନ୍ନ ହେବେ। ଏକ ଓ ଅଭିନ୍ନ ହେବେ, ତାମାନେ ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ, ସରି, ଏକ ଓ ଅଭିନ୍ନ ହେବେ। ଅଭିନ୍ନ ମାନେ ଅଲଗା ହେବେନି, ତାମାନେ ଅସଂଖ୍ୟ ସମାଧାନ। କ'ଣ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ a1 by a2 equal to b1 by b2 equal to c1 by c2। ଆଚ୍ଛା, ଏ ୱାନ୍ କେତେ ହେଲା? ଏ। ଏ ଟୁ କେତେ ହେଲା? ପି। ବୁଝିହେଲା? ବର୍ତ୍ତମାନ ବି ୱାନ୍ କେତେ? ବି। ବି ଟୁ ହେଲା କ୍ୟୁ। ସି ୱାନ୍ ସି ଟୁ କ'ଣ? ଏଟା ବି ସି, ଏଟା ବି ସି, ତେଣୁ ଏଠି କ୍ୟାନସଲ୍ ହେଇଗଲା। ତେଣୁ ଆମର ଏଇଥିରୁ ହିଁ ବାହାରିଯିବ, କଣ୍ଡିସନ୍ ବାହାରିଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ a q equal to p b। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ a q equal to p b। ତେଣୁ ଏ କ୍ୟୁ ପି ବି ହେଲା ଅପସନ୍ ସି। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କେଉଁ ସର୍ତ୍ତରେ a1x plus b1y is equal to 0 O a2x plus b2y is equal to 0 ସହ ସମୀକରଣ ଦ୍ୱୟର ସମାଧାନ 0 0 ଅଟେ? ଆଚ୍ଛା, ସର୍ତ୍ତ କ'ଣ ପଚାରିଛି ହେଲା, କଣ୍ଡିସନ୍ କ'ଣ ପଚାରିଛି, ଏଇଠି ମୁଁ କରିଦେଉଛି, ଦେଖ। ଆଚ୍ଛା ଦେଖ, ସିମ୍ପଲ୍ ଏଇଠି ଗୋଟେ ଜିନିଷ ଥିବ, ଟ୍ରିକ୍ ଆପ୍ଲାଏ କରିବ। ଯଦି ଏଇଟା ଜିରୋ ଆଉ ଏଇଟା ଜିରୋ, ଏଇଟା ଜିରୋ ବା ଏଇଟା ଜିରୋ, ଇଏ ସବୁ ଯଦି ଜିରୋ ହେଇଗଲେ, ତାହେଲେ ବର୍ତ୍ତମାନ ଇକ୍ୱେସନ୍ ଆଉ ରହିବ କି? ଯଦି ସବୁ ଜାଗାରେ ବର୍ତ୍ତମାନ ଏ ୱାନ୍ ଜାଗାରେ ଜିରୋ, ବି ୱାନ୍ ଜାଗାରେ ଜିରୋ, ସି ୱାନ୍ ଏ ଟୁ ଜାଗାରେ, ବି ଟୁ ଜାଗାରେ ଜିରୋ ଜିରୋ ମୁଁ ପୁଟ୍ କରିଦେଲି, ତେଣୁ ଆଉ ରହିବ କି ଇକ୍ୱେସନ୍? ଇକ୍ୱେସନ୍ ହିଁ ହେଇପାରିବ ନାହିଁ। ତା ମାନେ A one B two minus A two B one ଏଟା କ'ଣ ଜିରୋ ନ ହେବା ଦରକାର। A one B two minus A two B ୱାନ୍ଟା କ'ଣ ଜିରୋ ନ ହେବା ଦରକାର। କାରଣ ଦେଖ, ହଁ, କାରଣ ଆମର ଫର୍ମୁଲା କ'ଣ ଥିଲା ଦେଖ, ଏକ୍ସ ହେଲା କ'ଣ B one C two minus B two C one divided A one B two minus A two B one। ଠିକ୍ ଅଛି। ଯଦି ଏଇଟା ଜିରୋ ହେଇଯିବ, ଦେଖ, ଯଦି ଏଇଟା ଜିରୋ ହେଇଯିବ, ତେଣୁ ସମଥିଙ୍ଗ ଏଇଟା ମନେ କର B one C two minus B two C one zero ତ କାହା ସହିତ ଡିଭାଇଡ଼ କରିହେବନି, କରିହେବ କି? କରିହେବ ନାହିଁ। ତେଣୁ ସମାଧାନ ବାହାରି ପାରିବ ନାହିଁ। ତେଣୁ ଏଇଟା ହିଁ ଜିରୋ ହେବ ନାହିଁ। ଏଇଟା ଜିରୋ ନହେଲେ ଯେକୌଣସି ସମାଧାନ ବାହାରି ପାରିବ। ତାହେଲେ A one B two minus A two B one ଏଇଟା ଜିରୋ ହେବ ନାହିଁ। ଆକୁ ଛାଡ଼ିକି ଏଇଟା ଯଦି ଜିରୋ ହେବନି, ତାହେଲେ ତାର ସମାଧାନ ଜିରୋ ଜିରୋ ହେବ। ବୁଝିପାରିଲ ତ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି କେର କେଉଁ ମାନ ପାଇଁ, କେର କେଉଁ ମାନ ପାଇଁ 1 1 k x plus 2 y minus 9 is equal to ଜିରୋର କ'ଣ হবে? ସମାଧାନ ହେବ। ଏଠି ଦେଖ, କେ ବଦଳରେ ଟି ବି ଦେଇପାରେ। ତେଣୁ ୱାନ୍ ୱାନ୍ ଏ ଦୁଇଟାଙ୍କ ତାର ସମାଧାନ। ତାମାନେ ଦେଖ, ଏଇ ଯେଉଁ ୱାନ୍ ୱାନ୍ରେ ଏଇଟା ହେଲା ଏକ୍ସ, ଏଇଟା ହେଲା ସବୁବେଳେ କ'ଣ? ୱାଇ। ତେଣୁ ଯେଉଁ ଇକ୍ୱେସନ୍ ଥିବ ଏଠି, ଏଇ ଟାଇପ୍ର କୋଶ୍ଚିନ୍ ଯାହା ଆସିବ, ତାର ଟ୍ରିକ୍ ହେଲା ଯେଉଁ ଇକ୍ୱେସନ୍ ଦେଇଥିବ ଆମକୁ, ଯେଉଁ ସମୀକରଣ ଦେଇଥିବ, ସେଥିରେ ଏକ୍ସ ଜାଗାରେ ଆଉ ୱାଇ ଜାଗାରେ ତା ମୂଲ୍ୟ ଭ୍ୟାଲୁ ପୁଟ୍ କରିଦେବ, ତମେ ପାଇଯିବ। ତେଣୁ k is to k into one, x ଜାଗାରେ ପକେଇଲି one, two into one minus 9 is to zero। ତାହେଲେ k plus two minus 9 is to zero, k minus 7 is to zero, that implies k is equal to 7। K ବାହାରିଗଲା କେତେ? ସେଭେନ୍ ବାହାରିଗଲା। ତେଣୁ ଅପସନ୍ ବି। ବୁଝିପାରିଲ ପିଲାମାନେ? ତେଣୁ ଏଠି କେ ବଦଳରେ ବେଳେବେଳେ ଦେଇଥାଏ ଟି ଦେଇଥାଏ। ଟିର କେଉଁ ମାନ ପାଇଁ 1 1 t x plus 2 y minus 9 is equal to zero ହେବ। ତେଣୁ ସେଇ ଟାଇପ୍ର କୋଶ୍ଚିନ୍ ବୁଲେଇକି ଦେଇଥାଏ, ହେଲା। ଟି ଦେଇଥାଏ, ନହେଲେ ଏକ୍ସ ତ ଦେଇନଥିବ, ଏମ୍ ଏ ଦେଇଥାଏ, ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ। ତ ଦେଇଛି କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଆଚ୍ଛା, ଏଠି ଯଦି ସମାଧାନ ସମ୍ଭବ ନୁହେଁ, ତା ମାନେ a one by a two is to b one by b two not equal to c one by c two। ତାହେଲେ ଏଇ ସବୁ ବର୍ତ୍ତମାନ କ'ଣ କରିବ? ଯେତେବେଳେ ଏମିତି ଇକ୍ୱେସନ୍ ଦେଇଥିବ ତୁମେ, ଆମେ କ'ଣ କରିବାକୁ ପଡ଼ିବ ଦେଖ। ପ୍ରଥମେ ଆମେ କ'ଣ ଏମାନଙ୍କ ସହଗର ଅନୁପାତ ନେଇଯିବା, ହେଲା। ତେଣୁ ପ୍ରଥମେ ଦେଖ, ୱାନ୍ ବାଇ ୱାନ୍ କେତେ ହେବ? ଆର୍ ୱାନ୍ ବାଇ ୱାନ୍। ତେଣୁ ସେକେଣ୍ଡରେ ବି ୱାନ୍ ବାଇ ମାଇନସ୍ ୱାନ୍ ଆସିଗଲାଣି। ତାହେଲେ ଇଏ ସମାନ ହେବ କି ଅନୁପାତ? କାରଣ ଏଇଟା ହେଇଯିବ ୱାନ୍, ଏଇଟା ହେଇଯିବ ମାଇନସ୍ ୱାନ୍, ଇଏ ସମାନ ନୁହଁ, ତେଣୁ ଫାଷ୍ଟ ହେଇପାରିବ ନାହିଁ। ସେକେଣ୍ଡ ଚେକ୍ କରିବ, one divided by one is equal to one divided by one, କାରଣ ୱାଇର ସହଗ ଏଠି ୱାନ୍ ୱାନ୍, ଏଠି ୱାନ୍ ଡିଭାଇଡେଡ଼ ବାଇ ଥ୍ରୀ। ତାହେଲେ ଦେଖ, one by one, one by one, one by three, ତାହେଲେ ଏଇଟା ଆ ସହିତ ସମାନ ନୁହଁ। ତାହେଲେ ଦେଖ, ଏଇ ଯେଉଁ ସୂତ୍ର ବର୍ତ୍ତମାନ ଆ ସହିତ ସାଟିସ୍ଫାଏ କରୁଛି ନା ନାହିଁ? ତାମାନେ ଏଇଠି ହିଁ ସମାଧାନ ସମ୍ଭବ ନୁହେଁ। ତେଣୁ ଏଇ ଦୁଇଟାଙ୍କ ଇକ୍ୱେସନ୍ର ସମାଧାନ ସମ୍ଭବ ନୁହେଁ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଇଥିବ, ସମାଧାନ ସମ୍ଭବ ନ ହେଉ ବା ଅସଂଖ୍ୟ ସମାଧାନ ହେଉ ବା ଅନନ୍ୟ ସମାଧାନ, ଯେକୌଣସି ଜିନିଷ ଦେଇଥିବ, ତୁମେ କ'ଣ କରିବ? ସହଗମାନଙ୍କର ଅନୁପାତ ବାହାର କରିକି ତାକୁ କମ୍ପେୟାର କରିଦେବ ସୂତ୍ର ସହିତ, ପାଇଯିବ, ହେଲା। ଯେ ଏଇ ଟାଇପ୍ର ଯେକୌଣସି କୋଶ୍ଚିନ୍ ପକାଇଥାଉ, ତାହେଲେ ଏଇଠି ହିଁ ତୁମର ମ୍ୟାକ୍ସିମମ୍ ଏଇ ଟାଇପ୍ର କୋଶ୍ଚିନ୍ କଭର ହେଇଗଲା। ବର୍ତ୍ତମାନ ଦେଇଛି ଆମର ଦେଖ, x plus 2 y plus 1 is to zero, x plus 2 y plus 1 is to zero, 2 x minus 3 y minus 12 is to zero। ସମୀକରଣ ଦ୍ୱୟରୁ ଡେଲ୍ଟା ଏକ୍ସର ମୂଲ୍ୟ ନିରୂପଣ କେତେ? ଆଚ୍ଛା, ଡେଲ୍ଟା ଏକ୍ସ ମାନେ କ'ଣ? ଦେଖ, ଆମର ଯେଉଁ ଫର୍ମୁଲା ଥିଲା b one c two minus b two c one divided by a one b two minus a two b one। ସେମିତି ୱାଇର formula c one a two minus c two a one divided by a one b two minus a two b one। ଆଚ୍ଛା, ଏଇଟା ହେଲା ଆମର ଡେଲ୍ଟା ଏକ୍ସ ବାଇ ଏଇଟା ହେଲା ଆମର ଡେଲ୍ଟା, କ୍ଲିଅର? ସେମିତି ଏଇଟା ହେଲା ଡେଲ୍ଟା ୱାଇ ବାଇ ଏଇଟା ହେଲା ଡେଲ୍ଟା। ତେଣୁ ଡେଲ୍ଟା ପଚାରିଥିବ ଯଦି ଏଇ ଫର୍ମୁଲା ପକାଇବ, ଡେଲ୍ଟା ଏକ୍ସ ପଚାରିଥିଲେ ଏଟା ପକାଇବ, ଡେଲ୍ଟା ୱାଇ ପଚାରିଥିଲେ ଏଟା ପକାଇବ। କ୍ଲିଅର? କମ୍ପେୟାର କରିଦେଲ। ତାହେଲେ ଏଇଟା ହେଲା ଡେଲ୍ଟା ୱାଇ, ଏଇଟା ହେଲା ଡେଲ୍ଟା ଏକ୍ସ, ଆଉ ଏଇଟା ହେଲା ଡେଲ୍ଟା। ଯଦି ଏକ୍ସ ପଚାରିଥିବ ତ ସମାଧାନ କରି ବାହାର କରିପାରିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ସେ ପଚାରିଛି ଡେଲ୍ଟା ଏକ୍ସ, ତାହେଲେ ଡେଲ୍ଟା ଏକ୍ସଟା ଆମର କେତେ?
B one C two, B one C two, ତେଣୁ 2 into minus 12 minus B two C one, B two C one, ତେଣୁ minus 3 into 1 minus 24 minus minus plus 3 minus 21 କେତେ ହେଇଗଲା? ତେଣୁ minus 21, answer option C। ବୁଝିଗଲା? ତେଣୁ ଏଠି ଡେଲ୍ଟା ଏକ୍ସ ପଚାରିଛି, ଏଠି ଡେଲ୍ଟା ୱାଇ ବି ପଚାରି ଦେଇପାରିଥାଏ। ଏଇ କ୍ୱେଶ୍ଚନ୍ ଦେଇଥିବ ବା ଯେକୌଣସି କ୍ୱେଶ୍ଚନ୍ ଦେଇ ଡେଲ୍ଟା ୱାଇ ପଚାରିଥିବ, ତାମାନେ ଡେଲ୍ଟା ୱାଇ ମାନେ କ'ଣ? C one A two minus C two A one, ଆ ସହିତ କମ୍ପେୟାର କରିଦେବ। ଖାଲି ଯଦି ଡେଲ୍ଟା ପଚାରିଥିବ, ତାହେଲେ A one B two minus A two B one। ଯଦି ଡେଲ୍ଟା ଏକ୍ସ ଦେଇଥିବ, ଡେଲ୍ଟା ଦେଇଥିବ, ଏକ୍ସ ପଚାରିଥିବ, ତାହେଲେ delta x by delta y ପଚାରିଥିବ, ଡେଲ୍ଟା ୱାଇ ଆଉ ଡେଲ୍ଟା ଦେଇଥିବ, ଡେଲ୍ଟା ୱାଇ ବାଇ ଡେଲ୍ଟା ହେଲା। ତେଣୁ ଏମିତି ବାହାର କରିପାରିବ ତୁମେ। ସେମିତି ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍, କାରଣ ଏ ଟାଇପ୍ର ବି କ୍ୱେଶ୍ଚିନ୍ ଆସେ। ଦୁଇଟା ଇକ୍ୱେସନ୍ ଦେଇଦେଇଛି, ସମାଧାନ ବି ଦେଇଛି ତାର, ପଚାରିଛି ବିଟାର ମୂଲ୍ୟ କେତେ। ତାହେଲେ ଯଦି ଏଇଟା ଆର ସମାଧାନ ହେଲା, ତାହେଲେ ଯେକୌଣସି ଇକ୍ୱେସନ୍, ଏଇଠି ଗୋଟେ ଟ୍ରିକ୍ ହେଲା କ'ଣ, ଯେକୌଣସି ଇକ୍ୱେସନ୍ରେ ତୁମେ ୱାନ୍ ବିଟାକୁ ପକାଇଦେବ, ତାହେଲେ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ବୁଝିପାରିଲ? ତେଣୁ ଏଇଟା ଆର ବି ସମାଧାନ, ଏଇଟା ଆର ବି ସମାଧାନ। ତେଣୁ ତୁମେ ଯେକୌଣସି ଇକ୍ୱେସନ୍ ଆର ମୂଲ୍ୟକୁ ପ୍ରୟୋଗ କରିବ। ତେଣୁ ମୁଁ ପ୍ରଥମ ଇକ୍ୱେସନ୍ ପ୍ରୟୋଗ କରୁଛି, 2 into 1 plus 3 into y ଜାଗାରେ କେତେ ପକାଇବି? ବିଟା ପକାଇବି, minus 5 equal to 0। ତେଣୁ 2 3 beta minus 5 equal to 0, 3 beta is equal to minus 3 0, that implies 3 beta is equal to 3, that implies beta is equal to 3 by 3 1। କେତେ ହେଇଗଲା? 1। ବିଟା ବାହାରିଗଲା 1। ତ ତୁମେ ଏଇ ଇକ୍ୱେସନ୍ ବି ପକାଇ ବାହାର କରିଦେବ। ଦେଖ, ଏଠି ବିଟା ଦେଇଛି, ଏଠି ବି ଚେଞ୍ଜ କରିପାରିଥାଏ କ୍ୱେଶ୍ଚିନ୍। କ'ଣ ଚେଞ୍ଜ କରିବ? ଧର ଆଲଫା 1 ଦେଇଦେଇଥିବ, ଏଇଟା ଆଲଫା ଦେଇଥିବ, ଏଇଟା 1 ପଚାରିଥିବ, ଆଲଫାର ମୂଲ୍ୟ କେତେ। ତେଣୁ ଏଇଟା 1, ଏଇଟା ଦେଇଦେଇଥିବ ଟି, ତେଣୁ ଟିର ମୂଲ୍ୟ କେତେ, ଏଇ ଟାଇପ୍ର ପଚାରିଥିବ। ଯାହା ବି କ୍ୱେଶ୍ଚିନ୍ ଚେଞ୍ଜ କର, ତୁମେ ଏତିକି ଜିନିଷ ମନେ ରଖିବ, ଏ ଦୁଇଟାଙ୍କର ସମାଧାନ ହେଲା ଏଇଟା। ତେଣୁ ଯେକୌଣସି ଇକ୍ୱେସନ୍ରେ ତାକୁ ପୁଟ୍ କରିଦେଲେ ବାହାରିଯିବ ତୁମ ଆନ୍ସର୍। ଆଚ୍ଛା, ପଚାରିଛି ମୂଳ ବିନ୍ଦୁଗାମୀ ସରଳରେଖା ସହ ସମୀକରଣ ନିମ୍ନସ୍ଥ ମଧ୍ୟରୁ କେଉଁଟି? ତାମାନେ ମୂଳ ବିନ୍ଦୁ ଦେଇକି ଯେ ଯାଇଥିବ। ଆଚ୍ଛା ଦେଖ, ମୂଳ ବିନ୍ଦୁ ମାନେ 0 0, ତା ସମାଧାନ କେତେ ହେଇଥିବ? 0 0। ମୂଳ ବିନ୍ଦୁଗାମୀ ସରଳରେଖା ମାନେ କ'ଣ? ତେଣୁ ମୂଳ ବିନ୍ଦୁ ଦେଇଯାଇଥିବ, ତା ସମାଧାନ କେତେ ହେଇଥିବ? 0 0 ହେଇଥିବ। ତେଣୁ ବର୍ତ୍ତମାନ ଦେଖିବା ଏଠି କାହାର ସମାଧାନ 0 0 0 ମିନ୍ସ ଏଠି ଏକ୍ସଟା ବି 0, ୱାଇଟା ବି 0। ଦେଖ, ଏଠି ଏକ୍ସ ଖାଲି 0 ହେଲେ ହେବ ନାହିଁ। ଏକ୍ସ ଖାଲି 0 ହେଇଗଲେ କ'ଣ ହେଇଯିବ ନା ୱାଇ ଅକ୍ଷ ହେଇଯିବ। ୱାଇ ମାଇନସ୍ 3 ମାନେ ଏକ୍ସ ଅକ୍ଷ ହେଇଗଲା। ଏଠି ଯଦି 0 0 ପୁଟ୍ କରୁଛନ୍ତି, ଏଠି 3 ବଳିଯାଉଛି, ତେଣୁ ଏଟା ନୁହଁ। ଦେଖ, ଏଠି ଯଦି ୱାଇ ଜାଗାରେ 0 ପକାଉଛନ୍ତି, ତାହେଲେ ଏକ୍ସ ବି କ'ଣ ହେଇଯିବ? 0 ହେଇଯାଉଛି। ଯଦି ଏକ୍ସ ଜାଗାରେ 0 ପକେଇଲେ ୱାଇ ବି 0 ହେଇଯାଉଛି। ତାହେଲେ ଇକ୍ୱେସନ୍ ହେଲା ଏଇଟା। ବୁଝିହେଲା? ମୂଳ ବିନ୍ଦୁଗାମୀ ମାନେ ତାଙ୍କ ସମାଧାନ କେତେ ହେବ? 0 0 ହେବ। ତେଣୁ ଏତିକି ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ତ ଏଇ ଟାଇପ୍ର ଆହୁରି ଆଠଟି କ୍ୱେଶ୍ଚିନ୍ ଆମେ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି 13 number, 2x plus 3y plus 5 equal 0 ଓ ଡ୍ୟାସ୍ ସହ ସମୀକରଣ ଦ୍ୱୟ ପରସ୍ପର ସମାନ୍ତର। ଆଚ୍ଛା, ସମାନ୍ତର ହେବେ ମାନେ କ'ଣ ଯେ a1 by a2 is equal to b1 by b2 not equal to c1 by c2, ଏଇଟା ହେବ ନା ନାହିଁ? ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଏମାନଙ୍କର ସହଗମାନଙ୍କର ଅନୁପାତ ନେଇକି ଚେକ୍ କରିବା। ପ୍ରଥମେ ଦେଖ, 2 by 4, 2 by 4, ତାପରେ ଦେଖିବା 3 ବାଇ 6। ଆଚ୍ଛା, ଏଇଟା ଆଉ ଏଇଟା କେତେ ହେଲା? 5 ବାଇ ମାଇନସ୍ 7। ଠିକ୍ ଅଛି। ଫାଷ୍ଟ ଚେକ୍ କଲେ 2 by 4, 3 by 6, 5 by minus 7। ଆଚ୍ଛା, 2 ବାଇ 4ଟା କେତେ ହେଇଯିବ? 1 ବାଇ 2। ଏଟା ବି ହେଇଯିବ 1 ବାଇ 2। ଏଟା ମାଇନସ୍, ଆଚ୍ଛା, 5 ବାଇ ମାଇନସ୍ 7। ତାହେଲେ ଏ ଦୁଇଟା ସମାନ ହେଲା, ଏଟା ଏ ଅନୁପାତଟା ସମାନ ହେଲା ନାହିଁ, ତାହେଲେ not equal to, ତାହେଲେ ଆ ସହିତ ସମାନ ହେଇଗଲା। ଠିକ୍ ଅଛି। ତେଣୁ ଅପସନ୍ ଏ। ତେଣୁ ଏମିତି ଚେକ୍ କରିପାରିବ ତୁମେ। ଯଦି ପଚାରିଥାନ୍ତା ଏଠି ପରସ୍ପର ସମାନ୍ତର ନ ଦେଇ ପରସ୍ପର ଛେଦି ହେଇଥାନ୍ତା, ତାହେଲେ କେଉଁ ସୂତ୍ର ପଡ଼ିଥାନ୍ତା? ସେକେଣ୍ଡ ସୂତ୍ର କ'ଣ ଆମର? ପରସ୍ପର ଛେଦି ହେଲେ କ'ଣ ହେବ? A1 by a2 not equal to b1 by b2। Clear? ସେ ସୂତ୍ର ପକାଇଥାନ୍ତା। ଯଦି ଅସଂଖ୍ୟ ସମାଧାନ ପଚାରିଥାନ୍ତା, ତାହେଲେ a1 by a2 equal to b1 by b2 is equal to c1 by c2। Clear? ତାହେଲେ ଏଇଟା ହେଲା ଅପସନ୍, ଫାଷ୍ଟ ଅପସନ୍। ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ସେମାନଙ୍କର ସମଷ୍ଟି ଅଙ୍କଦ୍ୱୟର ଯୋଗଫଳରେ କେତେ ଗୁଣ ହେବ? ଆଚ୍ଛା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଏକ ଘର ଅଛି, 10 ଘର ଅଛି, ଏକକ ଅଙ୍କ 10 ଘର, 10x plus y ମନେକର ତାକୁ ଓଲଟାଇ ଲେଖେ, ତେଣୁ ଏକ୍ସ ଜାଗାରେ ୱାଇ, ୱାଇ ଜାଗାରେ ଏକ୍ସ, ତେଣୁ 10 ୱାଇ ପ୍ଲସ୍ ଏକ୍ସ ହେଲା। ସେ କହୁଛି ସେମାନଙ୍କର ଯୋଗଫଳ। ବର୍ତ୍ତମାନ ଏଇଟା ମିଶାଇ ଦେଲେ, ଆଚ୍ଛା, 10 ଏକ୍ସରେ ଏକ୍ସ ମିଶିଲେ କେତେ ହେଲା? 11 ଏକ୍ସ। ସେ 10 ୱାଇରେ ୱାଇ ମିଶିଲା 11 ୱାଇ। ଯଦି 11 କମନ୍ ନେଇଗଲେ ତାହେଲେ ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଇ ଦୁଇଟା ଅଙ୍କ ନୁହେଁ କି? ତାହେଲେ ଏଇ ଅଙ୍କ ଦୁଇଟାଙ୍କର କେତେ ଗୁଣ ହେଇଗଲା ଏଇଟା ଯଦି ମିଶାଇ ଦେଲେ? ତାହେଲେ 11 ଗୁଣ। କେତେ ଗୁଣ? ତାହେଲେ ଅପସନ୍ ଡି ହେଇଗଲା। ବୁଝିପାରିଲ ପିଲାମାନେ? ସେଠି 15 ନମ୍ବର କ୍ୱେଶ୍ଚିନ୍ କହିଛି, x by a plus y by b is equal to 2 ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? କୋଶ୍ଚିନ୍କୁ ଲକ୍ଷ୍ୟ କରି ଦେଖ ପିଲାମାନେ, ଏକ୍ସ ଅକ୍ଷ ଦେଇଛି, କେଉଁ ଅକ୍ଷକୁ ଛେଦ କରିବ? ଏକ୍ସ ଅକ୍ଷ। ଆମେ ପଢ଼ିଥିଲେ ଯେ ଏକ୍ସର ପ୍ରତି ପଏଣ୍ଟରେ, ଏକ୍ସ ଅକ୍ଷର ପ୍ରତି ପଏଣ୍ଟରେ ୱାଇ କ'ଣ? ଜିରୋ। ସେମିତି ୱାଇ ଅକ୍ଷର ପ୍ରତି ପଏଣ୍ଟରେ ଏକ୍ସ ଜିରୋ। ତେଣୁ ଯେହେତୁ ଏ ସମୀକରଣଟା ଏକ୍ସ ଅକ୍ଷକୁ କ'ଣ କରୁଛି? ଛେଦ କରୁଛି, ତାମାନେ ୱାଇଟା ଜିରୋ ହେବ। ତାହେଲେ ଏକ୍ସ ବାଇ ଏ, ଏ ପାର୍ଟଟା ଜିରୋ ହେଇଯିବ। ତାହେଲେ 0 by b equal to 2, ତାହେଲେ ଏଇଟା ଜିରୋ ହେଇଗଲା। ତାହେଲେ x equal to 2 a ହେଇଗଲା। କେତେ ହେଇଗଲା? X equal to 2 a। କିନ୍ତୁ ଆମକୁ ଦେଇଛି ବିନ୍ଦୁଟା। ବିନ୍ଦୁଟା କ'ଣ ହେବ? ଯଦି ଏକ୍ସଟା 2 ଏ ହେଲା, ୱାଇଟା ଜିରୋ କହିଛି, ୱାଇଟା କ'ଣ ହେଇଯିବ? ଜିରୋ। ତେଣୁ 2 ଏ ଜିରୋ, ସେଇଟା ହେଲା ଆମର ଆନ୍ସର୍, 2 a 0, option B। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ତେଣୁ 2 ଏକ୍ସ ମାଇନସ୍ ୱାଇ। ହଁ, ଏଇଠି ଆଉ ଗୋଟେ ଜିନିଷ ଦେଖ, ଯଦି ଏଠି ଏକ୍ସ ଅକ୍ଷ ୱାଇ ଅକ୍ଷକୁ କହିଥାନ୍ତା, ତାହେଲେ ଏଟାକୁ ଜିରୋ କରିଥାନ୍ତ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 2 x minus 1 equal to 1 ସମୀକରଣକୁ ନେଇ ଲେଖ ଅଙ୍କନ କଲେ ୱାଇ ଛେଦାଂଶ କେତେ ହେବ? ହେଲା, ୱାଇ ଛେଦାଂଶ କେତେ ହେବ? ଯଦି ଆମେ ତାକୁ ସଜାଡ଼ିକି ଲେଖିଦେବା, ୱାଇଟାକୁ ଏପଟୁ ନେଇ ଆସିବା, ୱାନ୍ଟାକୁ ଏପଟୁ ନେଇ, ତାହେଲେ 2 ଏକ୍ସ ପ୍ଲସ୍ 1 ହେଲା ୱାଇ। ୱାଇ ଛେଦାଂଶ କେଉଁଟା? ଯେଉଁଟା ଧ୍ରୁବକ ସେଇଟା ହେଲା ୱାଇ ଛେଦାଂଶ। ବୁଝିହେଲା? ଏକଘାତୀ ସମୀକରଣ ଯେଉଁଟା ଧ୍ରୁବକ ସେଇଟା ହେଲା କ'ଣ? ୱାଇ ଛେଦାଂଶ। ବର୍ତ୍ତମାନ ଏକଘାତୀ ଇଏ ଗୋଟେ କ'ଣ? ଏକଘାତୀ ସମୀକରଣ। ବର୍ତ୍ତମାନ ୱାଇ ଛେଦାଂଶ ମାନେ କେଉଁଟା? ଏଇଟା, ଏଇ ପାର୍ଟଟା ରହିଲା ୱାଇ ଛେଦାଂଶ। ତେଣୁ ଏଠି କେତେ ହେବ? ୱାନ୍ ହେବ। ବୁଝିଲା? ବା ଆଉ ଗୋଟେ ଆମର ଇକ୍ୱେସନ୍, ୱାଇ ହେଲା ଏମ୍ ଏକ୍ସ ପ୍ଲସ୍ ସି, ଏଇଟା ହେଲା କ'ଣ? ତେଣୁ ଆକୁ କମ୍ପେୟାର କଲେ ସି ଜାଗାରେ ଅଛି ୱାନ୍, ତେଣୁ ଏଇଟା ହେଲା ତାର ଛେଦାଂଶ। ବୁଝିଲା? ତାର 17 ନମ୍ବର ଦେଇଛି, 3 x plus 4 y equal 12, a plus b whole into x plus 2 a minus b y 5 a minus 1 ଅସଂଖ୍ୟ ସମାଧାନ ହେଲେ, ସେ ଦେଇଦେଇଛି କ'ଣ? ଅସଂଖ୍ୟ ସମାଧାନ। ତାମାନେ a one by a two, ଆଚ୍ଛା, a one by a two ତାମାନେ 3 divided by a plus b is equal to b one by b two, 4 divided by 2 a minus b, c one by c two not equal to c one by c two। ତାହେଲେ ଆର କିଛି ଦରକାର ହିଁ ନାହିଁ, 5 ଏ ମାଇନସ୍ 1 ଦରକାର ନାହିଁ, ଆକୁ କିଛି ଦରକାର ନାହିଁ। ବର୍ତ୍ତମାନ ଏଇ ଦୁଇଟାଙ୍କୁ ଆମେ ବାହାର କରିବାକୁ ପଡ଼ିବ, ଏ କେତେ ବି କେତେ। ଦେଖ, ଏଟା କ୍ୟାନସଲ୍ କରିଦେଲେ କେତେ ହେଇଯିବ? ଟୁ ହେଇଗଲା। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କେତେ ହେଇଯିବ? 3 a minus 3 b ଆଉ 2 a plus 2 b। ତେଣୁ ବର୍ତ୍ତମାନ 3 a minus 2 a, ଆଚ୍ଛା, 3 b plus 2 b, 3 ବିଟାକୁ ସେପଟକୁ ନେଇଗଲି, ତେଣୁ ଏ ହେଇଗଲା 5 ବି। ଠିକ୍ ଅଛି। ବର୍ତ୍ତମାନ ଯଦି ବିଟାକୁ ମୁଁ କ'ଣ କରିବି, ଡିଭାଇଡ଼ କରିଦେବି ଏ ସହିତ, ତାହେଲେ ଫାଇଭ୍ କେତେ ହେଇଗଲା? ଫାଇଭ୍। ଖାଲି ଫାଇଭ୍ ଯା 5 ବାଇ 1 ବି ଲେଖିପାରିବି। ତାହେଲେ ଏଟା ହେଇଯିବ କେତେ? ଫାଇଭ୍। ବିଟା ହେଇଯିବ କେତେ? ୱାନ୍। କାରଣ ଏ ଜାଗାରେ ଫାଇଭ୍ ପକେଇଲା, ବି ଜାଗାରେ ୱାନ୍ ପକେଇଲେ 5 ବାଇ 1 ହେବନି କି? ତେଣୁ ଅପସନ୍ ହେଲା ବି। ବୁଝିପାରିଲ ପିଲାମାନେ? ନେକ୍ସଟ, ତେଣୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 18 ନମ୍ବର ଅଛି, ଏ 1523 ଦେଇଛି ର ଡିଟରମିନାଣ୍ଟ କେତେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଗୋଟେ ପଚାରିପାରେ। ଡିଟରମିନାଣ୍ଟ ମାନେ ଦେଖ କ'ଣ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍। ତେଣୁ 3 ଇଣ୍ଟୁ 1, ଡିଟରମିନାଣ୍ଟ ମାନେ ଏର ମଡ଼, ମାଇନସ୍ 2 ଇଣ୍ଟୁ 5। ମନେ ରହିଲା? ମଝିଟା ସବୁବେଳେ କ'ଣ ରହିବ? ମାଇନସ୍ ରହିବ। ତେଣୁ 3 ମାଇନସ୍ 10 ହେଲା କେତେ ହେବ? ମାଇନସ୍ 7। କେତେ ବାହାରିବ? ତେଣୁ option D, minus 7। In case ଯଦି ଏଠି ଧର ଦେଇଦେଇଛି ମାଇନସ୍ 2, କେତେ ଦେଇଦେଇଛି? ମାଇନସ୍ 2। ତେଣୁ 1 ଇଣ୍ଟୁ 3 ମାଇନସ୍ 5 ଇଣ୍ଟୁ ଏଠି ମାଇନସ୍ 2 ପକାଇବ। ହେଲା, ତାହେଲେ ଯଦି ଏଇଟା ମାଇନସ୍ 2 ଦେଇଦେଇଥାନ୍ତା, ତାହେଲେ ବର୍ତ୍ତମାନ କେତେ ହେଇଥାନ୍ତା? 3 ଇଣ୍ଟୁ 10 ହେଲା 13 ହେଇଥାନ୍ତା। ବୁଝିପାରିଲେ ପିଲାମାନେ? ତେଣୁ ସେ ଅନୁସାରେ ଦେଖିବ, ମଝିଟା ମାଇନସ୍ ରହିବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ଏଇଟାର ଏଇ ପଟ ସାଇଡ଼୍ରୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ। ତେଣୁ ଏଇ ଟାଇପ୍ର ଏଇଟା ଡିଟରମିନାଣ୍ଟ ବାହାରିବାର ଫର୍ମୁଲା। ବର୍ତ୍ତମାନ ଦେଇଛି ଏଠି କ'ଣ ଦେଖ, ନିମ୍ନଲିଖିତ ସମୀକରଣ ମଧ୍ୟରେ କେଉଁଟି ଏକ୍ସ ଅକ୍ଷ ସହ ସମାନ୍ତର? ମୁଁ କହିଛି ଏକ୍ସ ଅକ୍ଷ ସହ ସମାନ୍ତର ମାନେ ତାର ପ୍ରତି ପଏଣ୍ଟର ୱାଇ ଜିରୋ। କ'ଣ ହେବ? ୱାଇ ଜିରୋ, ଏକ୍ସ ଅକ୍ଷ ସହ ସମାନ୍ତର। ଆଚ୍ଛା, X X dash, Y Y dash. X ଅକ୍ଷ ତ ସମାନ୍ତର କେତେବେଳେ ହେବ? ୱାଇର ଯେକୌଣସି ଗୋଟେ ଭ୍ୟାଲୁ ହେବ। ଏକ୍ସ ଅକ୍ଷଟା, ଏକ୍ସ ଅକ୍ଷ, ସରି, ଏକ୍ସ ଅକ୍ଷ ମାନେ ୱାଇ ଜିରୋ, କିନ୍ତୁ ଏକ୍ସ ସମାନ୍ତର ହେବ ମାନେ ୱାଇର ଯେକୌଣସି ଗୋଟେ ଭ୍ୟାଲୁ ରହିବ। ତାହେଲେ ଏକ୍ସ ହେଇପାରିବନି। ତେଣୁ ଏକ୍ସ ମାଇନସ୍ ୱାନ୍ ତ ହେଇପାରିବନି। ଏକ୍ସ ମାଇନସ୍ ୱାନ୍ ତ ଏକ୍ସ ଅକ୍ଷ ସହିତ ଲମ୍ବ ହେଇଯିବ। ଥ୍ରୀ ଏକ୍ସ ପ୍ଲସ୍ ୱାନ୍, ଏଇଟା ଯଦି ସମାଧାନ କରିବା, ଏକ୍ସ ହେଲା ମାଇନସ୍ ୱାନ୍ ବାଇ ଥ୍ରୀ ହେଇଯିବ। ତେଣୁ ଏଇଟା ବି ଲମ୍ବ ହେବ ତା ସହିତ। ତେଣୁ ୱାଇ ହେଇଗଲା, ଏଠି ଯଦି ସମାଧାନ କରିବା ସିକ୍ସ ବାଇ ଫାଇଭ୍ କେତେ ହେଇଯିବ? ତେଣୁ ଏଇଟା ହେବ ଏକ୍ସ ଅକ୍ଷ ସହ ସମାନ୍ତର। ବୁଝିଲ? ଏକ୍ସର ଯେକୌଣସି ଭ୍ୟାଲୁ ବାହାରିବ ନାହିଁ। ଏକ୍ସ ଅକ୍ଷ ସହ ସମାନ୍ତର ମାନେ ୱାଇର ଯେକୌଣସି ଭ୍ୟାଲୁ, ସେଠି ଏକ୍ସ ହିଁ ନଥିବ। ଏକ୍ସ ଅକ୍ଷ ସମାନ୍ତର ମାନେ ଏକ୍ସ ହିଁ ନଥିବ। ତେଣୁ ଏ ଅପସନ୍ ହେଇପାରିବନି, ଏ ଅପସନ୍ ବି ହେଇପାରିବନି, ତେଣୁ ଅପସନ୍ ସି। ବୁଝିପାରିଲ? ଏ ଟାଇପ୍ର ବି କୋଶ୍ଚିନ୍ ଆସେ। ସେ ନିମ୍ନସ୍ଥ କେଉଁ ସର୍ତ୍ତ ସମୀକରଣ x plus b y is to c, p x minus q y is to r ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ମାନେ a one by a two is not equal to b one by b two ହେଲା। ଏ ୱାନ୍ ବାଇ, ଏ ଲେଖିଦେଉଛି, a one by a two not equal to b one by b two. ଆଚ୍ଛା, ଏ ୱାନ୍ କହିବାକୁ ଗଲେ ଏଠି କେତେ? ଏ। ଏ ଟୁ କହିବାକୁ ଗଲେ p not equal to b one କେତେ କହିବାକୁ ଗଲେ ବି, ବି ଟୁ ମାଇନସ୍ କ୍ୟୁ। ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କେତେ ହେଲା? Minus a q not equal to p b। ତାମାନେ p b plus a q not equal to zero। ତାହେଲେ ଏଇଟା ସେପଟକୁ ନେଇଗଲେ p b plus a q ବା b p plus a q not equal to zero। ତେଣୁ ଅପସନ୍ ସି। ବୁଝିପାରିଲ ପିଲାମାନେ? ଆଶା କରୁଛି ସବୁ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you. ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ।